ବସିଛି କ'ଣ ପାଇଁ କି ମୋ ସ୍ୱାମୀ ମୋତେ ପାରାଦ୍ୱୀପରେ ଆମେ ଥିଲୁ, ସେଠି ଦେଖା ଦର୍ଶନ ସବୁ କଲେ, ମୋ ରଙ୍ଗ ନମ୍ବର ନେଇକି ମୋ ସହିତ କଥା ହେଲେ, ଭଲ ମନ୍ଦ କଲେ। ମୋତେ କହିଲେ ମୁଁ ତୁମକୁ ବାହା ହେବି, ତୁମ ଜୀବନ ସାଥୀ ହେବି। ମୋତେ କହିକିରି ମୋତେ ଭଲ ପାଇଲେ, ଭଲ ପାଇକି ମୋତେ ବାହା ହେଲେ। ବାହା ହେଇକିରି ମୋତେ ଆନ୍ଧ୍ରପ୍ରଦେଶ ନେଇଗଲେ। ବର୍ଷେ ଖଣ୍ଡେ ସେଠି ରହିଲୁ। ଲକଡାଉନ୍ ପାଇଁ ଡେଲିଭରି ଟାଇମ୍ ହେଲା ଯେମିତି, ଆଉ 8 ମାସ ହେଲା, ଆଉ କିଛି କରିପାରିଲୁନି। ସେ ବି ତେଲୁଗୁ ଭାଷା ବି ବୁଝିପାରୁନି ଏଠି। ଲାଷ୍ଟକୁ 8 ମାସ ହେଲା ଯେମିତି, ମୁଁ କହିଲି ଆମ ଗାଁକୁ ନହେଲେ ଚାଲ, ସେଠି ନହେଲେ ଦେଖିବା କ'ଣ ବ୍ୟବସ୍ଥା କରିବା। ଏମିତି କହିକି 2 ମାସ ହେଲାଣି ଆସିଲୁଣି। ଆସିକିରି ଯଦି କିଛି ଉପାୟ ନ ମିଳିଲା, ପଇସା ପତ୍ର ନାହିଁ ବୋଲି, ସେଥିପାଇଁ ମୋ ବାପା ସାଙ୍ଗରେ ମୁଁ ରିଙ୍ଗ ବି ଆଣିଲି। ରିଙ୍ଗ ଆଣିକି ସେ ନିଜେ ବି ଯାଇଥିଲେ, ରିଙ୍ଗ ଆଣିକିରି ଆସିଲେ। ଆସିକି ତାକୁ ବିକିକିରି ଘର ଭଡ଼ା ନେଲେ। ନେଇକିରି ମୋତେ ସେଠି 2 ଦିନ ହେଲାଣି ଛାଡ଼ିକିରି ମୋତେ କହିଲେ ମୁଁ 2 ଦିନ ଯାଉଛି, ଏଇଖିନା ମୋ କତିରେ ପଇସା ପତ୍ର ନାହିଁ, ଯାଉଛି ଘର ଭଡ଼ା ଇଏ ଗାଁକୁ ଯିବି, ପଇସା କିଛି ଆଣି ଡେଲିଭରି କାମଟା ସାରିବି କହିକି 2 ଦିନ କହିକି ଆସି 15 ଦିନ ହେଲାଣି ତାଙ୍କ ଘରେ ଆସି ଲୁଚିଛି। ତାଙ୍କ ଘର ବେତଡ଼ା, ତାଙ୍କ ଥାନା ହେଲା ବାସୁଦେବପୁର। ମୋତେ ସବୁ ଠିକଣା କହିକି ମୋତେ କହିଲେ 2 ଦିନ ଯଦି ନ ଫେରିବି ତାହେଲେ ତୁ ମୁଁ ଠିକଣା ଦେଉଛି, ମୋ ଘରେ ଯାଇ ପହଞ୍ଚିବୁ। ଘରେ ପହଞ୍ଚିଲା ବେଳକୁ ମୋ ନଣନ୍ଦ ମୋତେ ମାରୁଛି। ମୋ ନଣନ୍ଦ ଶାବଳ ଆଣି ଭୁସି ତୋ ଗର୍ଭଟା ମୁଁ ନଷ୍ଟ କରିଦେବି। ସେ କଥା ମୁଁ କହିଲି, କିନ୍ତୁ ମୋତେ କହିଲେ ତୁ ବାହା ହେଇଛୁ, ସେ ଅବଢ଼ା ପିଲାଟା ତୁ କାହିଁ ବାହା ହେଉଥିଲୁ? ମୁଁ ସେ କଥା କହିଲି। ମୁଁ କହିଲି ଅବଢ଼ା ପୁଅ ସିଏ କ'ଣ ଜାଣିନାହାନ୍ତି, ତାଙ୍କର କ'ଣ ବୟସ ହେଇନି? ଏ କଥା ମୁଁ ତାଙ୍କୁ କହିଲି, କିନ୍ତୁ ସିଏ ଏକ୍ସପୋଜ କରୁନାହାନ୍ତି। କହୁଛନ୍ତି ଇଏ ପିଲା। ମୁଁ ବି କହିଲି ଯଦି ନ କରୁଛନ୍ତି ମୋର DNA test କର, ଜଣାପଡ଼ିଯିବ ପିଲାଟି କାହାର। ତଥାପି ମାନତ କଲେ DNA test କଲେ ବି ଆମେ ତୋତେ ଏକ୍ସପ୍ରେସ୍ କରିବୁ। ଜାଗା ଦେଲେନି, ମାରିକି ମୋତେ ବାହା କରିଦେଲେ। ସରପଞ୍ଚ କହିଲି, ସରପଞ୍ଚ ୱାର୍ଡ଼ ମେମ୍ବର କିଛି ରିସ୍କ ନେଲେନି। ମୋତେ 100 ଟଙ୍କା ଦେଲେ, କହିଲେ ତୁମ ଘରକୁ ପଳାଅ। ମୁଁ କିଛି ଉପାୟ ନ ପାଇ କାନ୍ଦି ବୋବେଇକି ଲାଷ୍ଟକୁ ଥାନାକୁ ଆସି ପହଞ୍ଚିଲି। ଥାନାବାଲାକୁ 5 ଦିନ ହେଲାଣି ବସିକିରି କହୁଛି, କିନ୍ତୁ ମୋର କିଛି ରିସ୍କ ନେଉନାହାନ୍ତି। ରାତିରେ ମୁଁ ମେଡ଼ିକାଲରେ ରହୁଛି, ଲୋକଙ୍କ ପାଖରେ, ଲୋକଙ୍କ ପବ୍ଲିକ ପାଖରେ ପଇସା ମାଗିକିରି ଚଳୁଛି। କ'ଣ କରିବି? ମୋତେ ତ ଥାନାବାଲା ମୁଁ ଆସି 5 ଦିନ ବସିଲିନି, କେହି ରିସ୍କ ନେଉନାହାନ୍ତି। ବାର ଦ୍ୱାର ହେଇ ବୁଲୁଛି, ଭିକାରୀଙ୍କ ଭଳିଆ ମାଗିକିରି ଖାଉଛି। 5-6 ଦିନ ହେଲାଣି ଗାଧେଇନି ବି, ବ୍ରସ୍ ବି କରିନି, କିଛି ବି କରିନି, ସେମିତି ଭୋକ ଉପାସରେ ବସିଛି। କିଏ ପଇସା ଦେଉଛି ଖାଉଛି, କିଏ ନ ଦେଉଛି ମୁଁ ଯଦି ବୁଲୁଛି। ମୁଁ ଚାହୁଁଛି ଏଇଖିନା ମୋ ଶାଶୁ ଶ୍ୱଶୁର ଯିଏ ମୋତେ ସବୁ ମାରିଥିଲେ ତାଙ୍କୁ ଧରିକି ଆଣନ୍ତୁ। ମୋ ସ୍ୱାମୀ ବର୍ତ୍ତମାନ ସେ ଥିଲେ ଉପସ୍ଥିତ ଥିଲେ ଯେତେବେଳେ, ସେତେବେଳେ ପୁଲିସ ବାଲା କହିଥିଲି କାହିଁକି ଗଲେନି ଇଏ ସବୁ ଆଣିବାକୁ। ଆଉ ଯଦି ଏବେ ଆଣିଥାନ୍ତେ ତାଙ୍କ ଘର ଲୋକକୁ ଡକେଇବେ, ତାଙ୍କ ଘର ଲୋକ କହିବେ କି ପୁଅ କେଉଁଠି ଅଛି। ବର୍ତ୍ତମାନ ଏଇଖିନା ମୋତେ ମୋ ପାଖରେ ମୋ ସ୍ୱାମୀ ମୋତେ ଦରକାର।
ମୁଁ ଦେଖୁଛି 3 ଦିନ ହେଲା ସକାଳୁ ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ଚାଲିଲା ବେଳକୁ ଆଜି କହିଲେ ଆମ ସ୍ୱାମୀ ଏଇରକମ ମୋତେ ଭଲ ପାଇକି ନେଇ ଆଇଲେ, ପାରାଦ୍ୱୀପରୁ ନେଇକି କାମ କରାଉଥିଲେ, ହାଇଦ୍ରାବାଦ ନା ବାଙ୍ଗାଲୋର ସାଇଡ଼୍ରେ କାମ କରାଉଥିଲେ। ସେ କାମ କରିକି ଲକଡାଉନ୍ ସେ ପଳେଇ ଆସିଲେ ରାଜନଗରର। 3 ଦିନ 4 ଦିନ ପାଇଁ ଘର ଭଡ଼ା ନେଇକି ରହିଲେ। ତାଙ୍କର ପଇସା ପତ୍ର ସର୍ଟ ହେବାରୁ ସିଏ ତାଙ୍କ ପୁଅ ସ୍ୱାମୀଟା ବେତଡ଼ାକୁ ପଳେଇ ଆସିଲେ, ବାସୁଦେବପୁର ବେତଡ଼ା। ବେତଡ଼ା ପଳେଇ ଆସିଲା ପରେ ତାଙ୍କୁ ସେ ସ୍ତ୍ରୀ ଲୋକଟା ଛାଡ଼ି ଦେଇକି ପଳେଇ ଆସିଲେ। ତାପରେ ସେ ଖୋଜି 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 ଆସିକି ବେତଡ଼ା ସ୍ତ୍ରୀ ଲୋକଟା ପହଞ୍ଚିଲା। ସିଏ ଖାଉଛନ୍ତି, ମାଗି ଯାଚି ଖାଉଛନ୍ତି ଏବଂ ରାତିର ମେଡ଼ିକାଲ ଶୋଉଛନ୍ତି। ରାତିର ଉପବାସ ବି କାହାକୁ କିଏ ପଇସା ଦେଲେ ଖାଇବ, ନହେଲେ ଖାଇନି। ଏଠି ଆମେ ଯେତିକିବେଳେ ଗାଡ଼ି ଚଲାଉଛୁ, ଆମେ ଦେଖିଲା ବେଳକୁ 5ଟା ବେଳେ ଆସୁ, ଦେଖିଲା ବେଳକୁ 5ଟା ବେଳେ ଆସିକି ସ୍ତ୍ରୀ ଲୋକଟା ବସେ। ଆମେ ଆଜି ପୁରା ତଦନ୍ତ କଲା ପରେ ସେ ଜଣାପଡ଼ିଲା ସ୍ତ୍ରୀ ଲୋକଟା 3 ଦିନ ହେଲା ଖାଇନାହାନ୍ତି, ଉପାସ କାନ୍ଦୁଛି। ଆମେ କିଛି କଲେକ୍ସନ୍ କରିକି ପଇସା ପତ୍ର ଦେନୁ, ଖାଦ୍ୟ ବି ଦେନୁ କିଛି।
ଆମେ ତ 5-7 ଦିନ ହେଲା ଦେଖୁଛୁ, ଏଠି ଗାଡ଼ି ଚଲାଉଛୁ। ଆମେ ଡେଲି ଆସି ସନ୍ଧ୍ୟାବେଳେ ସକାଳେ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟା ବହୁତ ଅସୁବିଧାରେ ଏଠି ରହୁଛି, ଯେ କାରଣ ଖାଇତେ ପିଇତେ ପାଉନାହିଁ, ଆକୁ ତାକୁ ମାଗୁଛି। ଆମେ ବୁଝିଲୁ ଯେ ପଚାରିକିରି ସେମାନେ କହିଲେ ଏଇଆ ଯେ ଆମ ଘର ରାଜନଗର, ମୋତେ ଏଇ ବେତଡ଼ା ପିଲା ଗୋଟେ ଭଲ ପାଇକିରି ବାହା ହେଇଥିଲା। ଆଉ ଯେହେତୁ ତାଙ୍କ ବାପା ମା' ଏଠି ସ୍ୱୀକାର ନ କରିବା ଦୃଷ୍ଟିରୁ ଆମେ ରୁମ୍ ଭଡ଼ା ନେଇକିରି ବାଇରେ ରହୁଥିଲୁ। ଏବେ ସେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଏବେ ଛାଡ଼ି ଦେଇ ପଳେଇ ଆସି କେଉଁଠି ଲୁଚିଛନ୍ତି। ଇଏ ଯେହେତୁ ଯାଇଥିଲେ ତାଙ୍କ ଶ୍ୱଶୁର ଘର ପାଖକୁ, ତାକୁ ତା ଶ୍ୱଶୁର ଘର ଲୋକ ରଖିତେ ଦେଲେ ନାହିଁ। ଆସିକିରି ବାସୁଦେବପୁର ଥାନାର ଏତଲା ଦେଇଥିଲେ, ଥାନାବାଲା କିଛି ବୁଝୁନାହାନ୍ତି। ଯେହେତୁ ସେ ଏଠି ମାଗିକିରି ବହୁତ ଅସୁବିଧାରେ ରହିଛନ୍ତି, ଏଖିଣି ପ୍ରେଗନେଣ୍ଟ ଅଛନ୍ତି, ମାନେ ଖାଇତେ ପିଇତେ ପାଉନାହାନ୍ତି। ଲୋକ ବହୁତ ଦୁଃଖରେ, କିଏ 10 ଟଙ୍କା 5 ଟଙ୍କା ଦେଉଛି। ଆମେ ଯେହେତୁ ଚାହୁଁଛୁ ଏ ଲୋକଟାକୁ ନ୍ୟାୟ ମିଳୁ।